Anil bought some article at 6 for Rs 8 and sold them at 10 for Rs 12. His percentage loss or gain is? Anil କିଛି ଆର୍ଟିକିଲକୁ 8 ଟଙ୍କାରେ 6ଟି ଲେଖାଏଁ କିଣି ସେଗୁଡ଼ିକୁ 12 ଟଙ୍କାରେ 10ଟି ଲେଖାଏଁ ବିକ୍ରି କଲା। ତାହେଲେ ତାହାର କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ତ ଆମେ କ'ଣ କରିବା ନା LCM of 6, 8, 10 and 12 ର LCM ବା ଲସାଗୁ ନେଇଯିବା, ଯେଉଁଟାକି 120 ହେବ। ତ ମନେକର ବା let total article equal to 120, okay. ତ କଷ୍ଟ ପ୍ରାଇସ୍ କ'ଣ ହେବ? 120 by 6 into 8 is equal to 6ରେ କାଟିଲେ 20, ଯେଉଁଟାକି 160। Then selling price is equal to total article ହେଲା 120 ବାଇ ସୋଲ୍ଡ କଲା କେତେ? 10ଟାରେ 12 ଟଙ୍କା, 10 ବାଇ 12, କାଟିଦେଲେ 144, ଓକେ। ତ ସିପିରୁ ସେଲିଂ ପ୍ରାଇସ୍ ଆମେ କାଟିଦେବା। କାଟିଦେଲା ପରେ ଆପଣଙ୍କର କେତେ ହେଉଛି ନା 16, ଯେଉଁଟାକି ଆପଣଙ୍କର ଲସ୍ ହେଲା 16 ରୁପିଜ୍। ତ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କ'ଣ ହେବ? 16 ବାଇ ସିପି ନେଇଥିଲେ କେତେ? 160 into 100 is equal to 0 0 କଟିଗଲା, 16 16 କ୍ୟାନସେଲ୍ ହେଇଗଲା, 10% ତାହାର ଲସ୍ ହେଲା। ଇଏ ହେଇଗଲା ଆନ୍ସର୍। Thank you.